ଉଠୁ ଉଠୁ କହୁଛୁ।
ଏହି ପାଞ୍ଚଟି ମେମୋରିଆଲ ଆୱାର୍ଡ଼ ସହିତ ସେ ଦିବଂଗତ ଶିଳ୍ପୀମାନଙ୍କର ଆମେ ଟିକେ ବ୍ୟତିକ୍ରମ କରୁଛୁ। ଫୁଲ ଗଛ ଏସବୁ ଆମକୁ ଛିଣ୍ଡେଇବାକୁ ଟିକେ କଷ୍ଟ ଲାଗିଲା, ତେଣୁ ଆମେ ମୟୂର ପୁଚ୍ଛ ଝାଡ଼ି ଦେଇ ବିଭୂତି କାନୁନଗୋ କଳା ମହାବିଦ୍ୟାଳୟ ଏବଂ ଜୀବନ ଜ୍ୱର ଓ ଦ ହିଲିଂ ଟଚ୍। ଏଭଳି ଶୁଭେଚ୍ଛା ଆଉ ପ୍ରତି ରହିଥାଉ।
ସାର୍।
ଅତିଥି ପଟ୍ଟଚିତ୍ର ଶିଳ୍ପୀ, ବରିଷ୍ଠ ପଟ୍ଟଚିତ୍ର ଶିଳ୍ପୀ, ତାଙ୍କର ବହୁଦିନର ନରହରି ଭୋଇ ମହୋଦୟଙ୍କୁ ଉତ୍ତରୀୟ ଏବଂ କିଛି ଚିତ୍ରକୁ ନେଇ ବିଶ୍ୱ ଦରବାରରେ ଯୁବଶିଳ୍ପୀ ତାଙ୍କର ଦିଗ୍ଦର୍ଶନରେ ବହୁ ଉପକୃତ ହୋଇଛନ୍ତି ଏବଂ ଗୁରୁ ଲଲାଟ ମୋହନ ପଟ୍ଟନାୟକ ସ୍ମାରକୀ ସମ୍ମାନ। ସେ ତାଙ୍କର ଜୀବନର 30 ବର୍ଷ ଡିଜାଇନ କରିବାରେ ଅତିବାହିତ କରିଛନ୍ତି ଏବଂ କୋଣାର୍କ ଟିଭିର ଯେତେବେଳେ ଡିଜାଇନ, ଆଡ଼ଭର୍ଟାଇଜିଂ ଡିଜାଇନ କରାହେଇଥିଲା, ସେ ସେଥିରେ ମଧ୍ୟ ଭାଗିଦାର ଥିଲେ। ତେଣୁ ସେ ଆମର ବନ୍ଧୁ। ସରକାରୀ ଚାରୁ କାରୁକଳା ମହାବିଦ୍ୟାଳୟରେ ଅଧ୍ୟାପନାରତ। ତାଙ୍କୁ ଆମେ ଅନୁରୋଧ କରିବୁ ସେ ମଞ୍ଚାସୀନ ହେବେ ଏବଂ ସେ ପାଉଛନ୍ତି ଗୁରୁ ଡି.ଏନ୍. ରାଓ ମେମୋରିଆଲ ଆୱାର୍ଡ଼ ମୁଦ୍ରଣ କଳା ପାଇଁ। ଡି ନାରାୟଣ ରାଓ ମେମୋରିଆଲ ଆୱାର୍ଡ଼ ପାଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ମହାନ୍ତି ମହୋଦୟ।
ଆଜି ଆପଣଙ୍କ ଯେଉଁ ଚିତ୍ରାଞ୍ଜଳି ଉପରେ ପ୍ରୋଗ୍ରାମ ହେଉଛି, ଏଥିରେ ଅତିଥି ଭାବରେ କିଏ ଆସିଛନ୍ତି ଆଉ ଆୱାର୍ଡ଼ କାହାକୁ କାହାକୁ ଦିଆହେବ, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ମୁଁ ମୀନକେତନ ପଟ୍ଟନାୟକ, ଏହି ଆଉ ସଂସ୍ଥାର ପ୍ରଥମ ସମ୍ପାଦକ ଥିଲି 1990 ମସିହାରେ, ଯେତେବେଳେ ଆମେ କଲେଜ ପଢ଼ୁଥିଲୁ। ଆଉ ବ୍ୟୋମକେଶ ସାର୍ ଆମର ଯିଏ ଥିଲେ ପ୍ରଫେସର ଥିଲେ, ତାଙ୍କର ଉତ୍ସାହରେ ଏବଂ ସେ ଯେଉଁ ଆଗ୍ରହରେ ଆମେ ପାଞ୍ଚ ଜଣ ମିଶିକି ସଂସ୍ଥା ଆରମ୍ଭ କରିଥିଲୁ ସାର୍ଙ୍କ ଗାଇଡ଼ାନ୍ସରେ। ଆଉ ସେ ସଂସ୍ଥା ବର୍ତ୍ତମାନ 30 ବର୍ଷ ପୁରିଲାଣି। ଆମେ ଏ ବାବଦରେ ଆମେ ସରକାରଠୁ ଟଙ୍କାଟେ ବି ନେଇନୁ, କୌଣସି ସ୍ପନ୍ସରସିପ୍ କରିନୁ। ବର୍ତ୍ତମାନ ଆମେ ନିଜେ ଆରେଞ୍ଜମେଣ୍ଟ କରୁଛୁ 30 ବର୍ଷ। ଆର ଯେତେବେଳେ ଫର୍ମେସନ୍ ହେଇଥିଲା, ମୂଳ ଲକ୍ଷ୍ୟ ଥିଲା ଯେ ମାନେ ଆମର ଯୁବପିଢ଼ିର ଯେଉଁ ଆର୍ଟିଷ୍ଟ ଥିଲେ ତାକୁ ପ୍ରମୋଟ୍ କରିବା। ତେଣୁ ଆମେ ଯେଉଁ 30 ବର୍ଷ ଅତିକ୍ରମ ହେଇଛି, ଏ ଭିତରେ ମାନେ ଆମର ବହୁତ ସିନିୟର ଆର୍ଟିଷ୍ଟ, ଯେଉଁଟାକୁ କହୁଛେ ଭେଟରାନ୍, ଆଉ ବହୁତ ଗୁଡ଼ାଏ ମାନେ ଆମର ଆମେ ତାଙ୍କୁ ପ୍ରବୀଣ ବି କହୁଛେ, ଆଉ ଏବେ ଆମର ତରୁଣ ବି ଅଛନ୍ତି, ଆଉ ମାନେ ଆମର ମାର୍ଗଦର୍ଶକ ବି ଅଛନ୍ତି। ଆମେ ତିନିଟା ଜେନେରେସନ୍ର ଆର୍ଟିଷ୍ଟ ବି କାମ କରୁଛୁ। ଆଉ ଓଡ଼ିଶାର ଯେଉଁ ମାଟିଟା, ସେଇଟା କଳାରୁ କଳିଙ୍ଗ, କଳାରୁ ଉତ୍କଳ। ତେଣୁ ଏଇଟା ମାଟିଟା ଅଛି ଏଇଟା। ତେଣୁ ଆମେ ଖାଲି ଚେଷ୍ଟା କରୁଛୁ ଯେ ଯେଉଁ ପିଲାମାନଙ୍କ ଭିତରେ, ଯେଉଁ ଯୁବଶକ୍ତିମାନଙ୍କ ଭିତରେ ଆଗକୁ ବଢ଼ିବାର ଗୋଟେ ନିଶା ଅଛି, ଆମେ ସେମିତି ପିଲାଙ୍କୁ ଆମେ ଖୋଜୁ, ତାଙ୍କୁ ଆଣି ଆମେ ତାଙ୍କୁ ଏକ୍ସପୋଜର୍ ଦେଉ, ଆଉ ଯାହାଫଳରେ ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ବି ମିଳିବ ତାଙ୍କର ନିଜର ଯେଉଁ ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରିବା ପାଇଁ। ତେଣୁ ମୂଳ ଲକ୍ଷ୍ୟ ଏହା। ତେଣୁ ଚିତ୍ରାଞ୍ଜଳି ଯେଉଁ ସିରିଜଟା ଆମେ ଆରମ୍ଭ କରିଛୁ, 3 ବର୍ଷ ହେଲା କରିଛୁ। ଏଥିରେ ହେଉଛି କ'ଣ ନା ମାନେ ଚଳଚ୍ଚିତ୍ର ସାଥିର ଚିତ୍ର। ତେଣୁ ମାନେ କଳା ଶିବିର ହେବ, ସାଥିରେ ଚଳଚ୍ଚିତ୍ର ଆମର ଉତ୍ସବ ହେବ। ଆ ପୂର୍ବରୁ ଆମେ କରିଥିଲୁ ଶ୍ରଦ୍ଧାଞ୍ଜଳି, ଏଟା ଗୋଟେ ଇଣ୍ଟରନ୍ୟାସନାଲ୍ ଶୋ କରିଥିଲୁ। ସେଥିରେ କ'ଣ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯେତିକି ଆର୍ଟିଷ୍ଟ ଥିଲେ, ଓଡ଼ିଆ, ନନ୍ ଓଡ଼ିଆ ସବୁ, ଏତେ କାମ କରିଥିଲୁ ସବୁ ତାଙ୍କ ପେଣ୍ଟିଂ ନେପାଯାଉଥିଲା। ମଝିରେ ଆମେ କରିଥିଲୁ ଗୋଟେ ଲଣ୍ଡନ ଜଣେ ଆର୍ଟିଷ୍ଟ ଡାକିଥିଲୁ, ତାକୁ ନେଇ ଆମେ କରିଥିଲୁ ନିୟତନ୍ତ୍ର ଗୋଟେ ୱାର୍କସପ୍ କରିଥିଲୁ, ତନ୍ତ୍ର ହେଇଥିଲା। ଏମିତି ଆମେ ଆଗରୁ କରିଛୁ, 94 ମସିହା କରିଛୁ ପେଣ୍ଟର୍ସ ଆଟ୍ ସି ପୁରୀରେ କରିଛୁ ଆମେ। କୋଣାର୍କରେ 94 କରିଛୁ ଆମେ ଇଷ୍ଟ ଜୋନ୍ ଆର୍ଟ କ୍ୟାମ୍ପ। ଏମିତି ଆମେ ବହୁତ କରିଛୁ, ଆର୍ଟ ଟକ୍ ଆମେ କରୁଛୁ, ଯେଉଁଥିରେ କି ଆମର ମାନେ ଜଣେ ସିନିୟର ଡାକୁଛୁ ଆମେ, ସେ ତିନି ପିଢ଼ିର କଥା କହୁଛନ୍ତି, ତାଙ୍କ ଜେନେରେସନ୍, ତା ପୂର୍ବ ଜେନେରେସନ୍, ତା ପର ଜେନେରେସନ୍। ତେଣୁ ସେଇଟା ହେଉଛି ମାନେ ଓଡ଼ିଶାର କଳା ଇତିହାସ ଗୋଟେ ମାଇଲଖୁଣ୍ଟ ବାବଦରେ ଏଟାକୁ ଆମେ ଲିପିବଦ୍ଧ କରିବାକୁ ଚାହୁଁଛୁ। ତା ଛଡ଼ା ଆମେ ମାନେ କଳା ସମ୍ବନ୍ଧୀୟ ବହି ଛାପୁଛୁ, ଯେମିତି ଆମର ହେଲା ଗୋଟେ ଝୋଟି ଚିତା ମୟୂର ଗୋଟେ ବହି ଛାପିଛୁ ଆମେ। ଆଉ ତାପରେ ଆମେ କିଛି ସିନେମା ବି କରିଛୁ, ଯେମିତିକି ଆମର ରଙ୍ଗତୃଷ୍ଣା, ଗୋପୀବିହାରୀ ପଟ୍ଟନାୟକଙ୍କ ସ୍ମୃତିରେ କରିଛୁ ଆମେ। ତାପରେ ଆଉ ଗୋଟେ ଫିଲ୍ମ ହେଲା ଆମର ଇଏ, ଏଇଟା ହେଉଛି ଆମର ଚାରୁ ଚିତ୍ରପଟ, ଆମର ଲକ୍ଷ୍ମଣ ପଟ୍ଟନାୟକ ଯିଏ ଟେକ୍ସଟାଇଲ୍ ଇଏ ଅଛି ତାଙ୍କର କରିଛୁ। ଏମିତି ଆମେ ଗୁଡ଼ାଏ କାମ କରୁଛୁ। ତେଣୁ ବିଭିନ୍ନ ମାଧ୍ୟମରେ କାମ କରୁଛି ଆଉ ଭଲ ଲାଗୁଛି ଯେ ଆମେ ସୋସାଇଟି ପାଇଁ କିଛି ରିଟର୍ନ ଦେଉଛୁ। ଧନ୍ୟବାଦ।
ସାର୍, ଆଜି ଯେ ପ୍ରୋଗ୍ରାମଟା ହେଉଛି, ଯେଉଁ ଆୱାର୍ଡ଼ କିଛି ଦିଆହେବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଗେଷ୍ଟ କିଏ ଆସିଛନ୍ତି ଆଉ କ'ଣ କ'ଣ ପ୍ରାଇଜ୍ ଦିଆହେବ?
ଆମର ଆଜିର ଯେଉଁ ଅଛି ଉତ୍ସବଟା, ଆଜି ଆମର 5 ଜଣ ଆମର ଶିଳ୍ପୀକୁ ସମ୍ମାନିତ କରାଯିବ, ଆୱାର୍ଡ଼ ଦିଆଯିବ। ସେଇ 5 ଜଣ ହେଉଛନ୍ତି କ'ଣ ନା, ଆମର ଜଣେ ହେଉଛନ୍ତି ନିତ୍ୟାନନ୍ଦ ଓଝା, ଜଣେ ହେଉଛନ୍ତି ଆମର ନିତ୍ୟାନନ୍ଦ ସାହୁ। ନିତ୍ୟାନନ୍ଦ ସାହୁ ହେଉଛନ୍ତି ଆମର ଓଡ଼ିଶା ଜଣେ ପ୍ରବୀଣ ଜଳରଙ୍ଗ ବିଶାରଦ। ସେମିତି ନିତ୍ୟାନନ୍ଦ ଓଝା ହେଉଛନ୍ତି ଜଣେ ଆମର ସାମ୍ପ୍ରତିକ ସମକାଳୀନ କଳା ସ୍ଥାପତ୍ୟରେ, କଳା ଭାସ୍କର୍ଯ୍ୟରେ ଜଣେ ପ୍ରବୀଣ ଶିଳ୍ପୀ। ସେମିତି ଆମର 30 ବର୍ଷ ଅଭିଜ୍ଞତା ନେଇକି ଆସିଛନ୍ତି ଆମର ସୁଧାକର ମିଶ୍ର, ଡିଜାଇନର ଜଣେ। ସେମିତି ଆମର ଅଛନ୍ତି ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ ବି ଅଛନ୍ତି। ଏମିତିକି ଆମେ 5 ଜଣଙ୍କୁ ସମ୍ମାନିତ କରୁଛୁ। ଏଥିରେ ସେମାନଙ୍କୁ କିଛି କ୍ୟାସ୍ ପ୍ରାଇଜ୍ ଦିଆହେବ ଆଉ ଫଟୋ ନିଆଯିବ ଆଉ ତାକୁ ଏକ୍ସପୋଜର୍ ଦିଆଯିବ।
ଅତିଥିମାନଙ୍କ ଭିତରେ କିଏ କିଏ ଆସିଛନ୍ତି?
ଅତିଥିମାନଙ୍କ ଭିତରେ ଆମର ଅଛନ୍ତି, ବୟୋଜ୍ୟେଷ୍ଠ ଭିତରେ ଅଛନ୍ତି ଆମର ପୂର୍ବତନ ଲଳିତ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ରଥ ମହୋଦୟ। ତାପରେ ଆମର ଆଞ୍ଚଳିକ କଳା କେନ୍ଦ୍ରର ଅଛନ୍ତି ଆମର ରାମକୃଷ୍ଣ ବେତେଲା ମହୋଦୟ ଓ ସିନେମା ବିଭାଗ ଆସିଛନ୍ତି ଆମର ଇଏ ଜୟପ୍ରକାଶ ଚୌଧୁରୀ ବସିଛନ୍ତି। ତେଣୁ ଏମିତି ତିନି ଜଣ ଆମ ଆଜିର ଅତିଥି ଅଛନ୍ତି ଆଉ ଫେଷ୍ଟିଭାଲ ଆଉ କ୍ୟାମ୍ପ ଦୁଇଟା ସବୁ ପରିଚାଳନା କରୁଛନ୍ତି।
ମୁଁ ସୁଧାକର ବିଶ୍ୱାଳ।
ଆଜ୍ଞା, ଆଜି ଯେଉଁ ଆୱାର୍ଡ଼ ତରଫରୁ ଆପଣଙ୍କର ଚିତ୍ରାଞ୍ଜଳି ଯେଉଁ ଆୱାର୍ଡ଼ ପ୍ରୋଗ୍ରାମର ଆପଣଙ୍କୁ ଆୱାର୍ଡ଼ ଦିଆହେଉଛି, ଆପଣଙ୍କର କେଉଁ ଆୱାର୍ଡ଼ ମିଳିବ ଆଉ କେତେ ଆନନ୍ଦିତ ଅଛନ୍ତି?
ନାଇଁ, ମୁଁ ଆପ୍ଲାଇଡ଼ ଆର୍ଟ କ୍ଷେତ୍ରରେ ମୋର ଯୋଗଦାନ ପାଇଁ ଯେଉଁ ପାଖାପାଖି 35 ବର୍ଷ ଧରି ମୁଁ ଯେଉଁ କଣ୍ଟ୍ରିବ୍ୟୁସନ୍ ମୋର ରହିଛି, ମାନେ ବ୍ୟବସାୟିକ ଚିତ୍ର ଆପ୍ଲାଇଡ଼ ଆର୍ଟ କ୍ଷେତ୍ରରେ ମୋର ଯେଉଁ ଭୂମିକା ରହିଛି ରାଜ୍ୟରେ, ମୁଁ 90 ଦଶକରୁ ଏପର୍ଯ୍ୟନ୍ତ ସେଇ ବିଷୟରେ ମୁଁ କାମ କରି ଆସୁଛି।
ଏଇ ବିଷୟରେ ଆପଣଙ୍କର ଆୱାର୍ଡ଼ ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ପାଉଛନ୍ତି ନା ଆଗରୁ ଆଉ କିଛି ପାଇଛନ୍ତି?
ନାଇଁ, ଆଗରୁ ବହୁତ ଅନୁଷ୍ଠାନମାନଙ୍କ ତରଫରୁ ବି ମିଳିଛି, କିନ୍ତୁ ଏଇଟା ଯେହେତୁ ଆମ କଳାକାରମାନଙ୍କର ଅନୁଷ୍ଠାନ, ତେଣୁ କଳାକାର ଭାଇମାନେ ଯେହେତୁ ମୋତେ ଏଇଟା ଗୋଟେ ସମ୍ମାନିତ କରିଛନ୍ତି ନିଜ ସମଧର୍ମାମାନେ।
ଆପଣ କାହାକୁ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଏଇ ଅନୁଷ୍ଠାନକୁ?
ଏଇ ଅନୁଷ୍ଠାନ, ଆମ ଅନୁଷ୍ଠାନ ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ମୋର ଯେଉଁ ବରିଷ୍ଠ ଶିଳ୍ପୀମାନଙ୍କୁ ଯେଉଁମାନେ ମୋତେ ମାନେ ଚୟନ କଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଉ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞ।
ଆପଣ ସାର୍ ନ୍ୟାସନାଲ୍ ସ୍ତରୀୟ ବା ଆପଣ କିଛି ଆୱାର୍ଡ଼ ପାଇଛନ୍ତି, ଜାତୀୟ ସ୍ତରୀୟ?
ମୁଁ ଜାତୀୟ ସ୍ତରୀୟ ଆଉ ଆନ୍ତର୍ଜାତୀୟ ସ୍ତର ପ୍ଲାଟଫର୍ମରେ ମୁଁ କାମ କରିସାରିଛି।
କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ସାର୍?
ଆୱାର୍ଡ଼ ସେଇଟା କ'ଣ କହିହେବ ଏମିତି? ଆମେ କେତେ ତ ମାନେ ବିଭିନ୍ନ ଜାଗାରୁ ପାଇଛୁ, ଆଉ ସେଇଟା କ'ଣ ସେମିତି କହିହେବ? ତ 30 ବର୍ଷ ଉପରେ ହେଲାଣି ଆମ କ୍ୟାରିୟର ନା।
ଧନ୍ୟବାଦ।
ଲମ୍ବା କ୍ୟାରିୟର ନଥାନ୍ତା ତାହେଲେ ଗୋଟେ 35 ବର୍ଷ, 30 ବର୍ଷ କଣ୍ଟିନ୍ୟୁ କରିବା କେବେ ସମ୍ଭବ ହେଇନଥାନ୍ତା।
ନାଇଁ, ଆପଣ ଏଇ ଲାଇନ୍ରେ ଆପଣଙ୍କର ଯାହା କହୁଛନ୍ତି, ଆପଣ ସାରା ଦେଶବାସୀଙ୍କୁ କ'ଣ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନା, ମେସେଜ ଆଉ ଆମେ କ'ଣ ଦେବୁ? ଆଉ ଆମର କହିବା କଥା ଯେ ଆମେ କଠିନ ପରିଶ୍ରମ କରୁଛୁ।
ଏ ଚିତ୍ରଶିଳ୍ପୀମାନଙ୍କୁ କ'ଣ ମେସେଜ?
ଆମେ ମାନେ କଠିନ ପରିଶ୍ରମ କରିବା ଦରକାର, ଦାୟିତ୍ୱବାନ ହେବା ଦରକାର, ତାପରେ ସମୟ ଅନୁସାରେ କାମ କରିବା ଦରକାର। ଆମର ଟାଇମ୍ ବାଉଣ୍ଡ, ଆମର ଯେଉଁ ଆପ୍ଲାଇଡ଼ ଆର୍ଟର ମୂଳ ଜିନିଷ ହେଲା ଟାଇମ୍ ବାଉଣ୍ଡ। ଆମର ସୃଜନଶୀଳତା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବା ଦରକାର ଆଉ ଦାୟିତ୍ୱବାନ ହେବା ଦରକାର, ଏହା ହେଲା କଥା।
Thank you, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନରହରି ଭୋଇ।
ଆଜ୍ଞା, ଆଜି ଆପଣଙ୍କର ଯେଉଁ ଚିତ୍ରାଞ୍ଜଳିର ପ୍ରୋଗ୍ରାମ ହେଉଛି, ଏଥିରୁ ଆପଣ ଆୱାର୍ଡ଼ ପାଇବାର ଆପଣଙ୍କର ଯୋଜନା ଅଛି। ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ପାଇଁ ଆୱାର୍ଡ଼ ପାଉଛନ୍ତି?
ମୁଁ ମୋର ପଟ୍ଟଚିତ୍ର କରେ। ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଗୋକୁଳ ବିହାରୀ ପଟ୍ଟନାୟକ। ତାଙ୍କ ପାଖରେ ମୁଁ 8 ବର୍ଷ ସ୍କେଚ୍ ଇଏ କାମ କରୁଥିଲି। ତାପରେ ପୁଣି ଯାଇ ମୋ ଗାଁରେ ଚିତ୍ର କରି ପିଲାମାନଙ୍କୁ ସବୁ ଶିକ୍ଷା ଦେଇଛି। ଉଣେଇଶହ 82 ମସିହା ଠାରୁ ଏପର୍ଯ୍ୟନ୍ତ ମୁଁ କାମ କରୁଛି।
ଆପଣ ଆଜି ଆୱାର୍ଡ଼ ପାଇବେ, କେତେ ଆନନ୍ଦିତ ଅଛନ୍ତି?
ଆଜ୍ଞା, ଆନନ୍ଦ ସମସ୍ତେ ହୁଅନ୍ତି।
ମୁଁ ତ୍ରିନାଥ ମହାନ୍ତି, ଲେକ୍ଚରର ଅଛି Government College of Art and Crafts, ଖଲିକୋଟରେ।
ଆଜ୍ଞା, ଆଜି ଆପଣ ଯେଉଁ ଆମର ଆଉ ଓଡ଼ିଶା ପ୍ରୋଗ୍ରାମ କରୁଛି, ଯେଉଁ ଚିତ୍ରାଞ୍ଜଳି ଆୱାର୍ଡ଼, ଆପଣଙ୍କର କେଉଁ ଆୱାର୍ଡ଼ରେ ସମ୍ମାନିତ ହେଉଛନ୍ତି ଆଉ ପ୍ରାଇଜ୍ ପାଉଛନ୍ତି, ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କର କାହାକୁ ମାନେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛନ୍ତି?
ମୋତେ ଡିଏନ୍ ରାଓ ମେମୋରିଆଲ ଆୱାର୍ଡ଼ ପାଇଁ, ଡିଏନ୍ ରାଓ ମେମୋରିଆଲ ଆୱାର୍ଡ଼ରେ ମୁଦ୍ରଣ କଳା ପାଇଁ ସିଲେକ୍ଟ କରିଛନ୍ତି, ସେ ଆୱାର୍ଡ଼ ଦିଆଯାଉଛି। ତ ମୁଁ ଡେଫିନେଟଲି ଆର୍ଟିଷ୍ଟ ଆସୋସିଏସନ୍ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେବି, ଜୁରି ମେମ୍ବର ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ଡେଫିନେଟଲି ଧନ୍ୟବାଦ ଦେବି। ଆଉ ଏଇଟା ଆଗକୁ ବହୁତ ଓଡ଼ିଶା ପାଇଁ କରିବାକୁ, ବହୁତ କିଛି କରିବା ପାଇଁ କି ଆମ ଦେଶ ପାଇଁ ବହୁତ କିଛି କରିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଆଉ ସେଥିପାଇଁ ଧନ୍ୟବାଦ।
ଆଉ ଆପଣଙ୍କର ଏଇ ଅର୍ଗାନାଇଜ କେତେ ଆନନ୍ଦିତ ଅଛନ୍ତି ଆଜ୍ଞା?
ଡେଫିନେଟଲି, ଏଇଟା ଆକ୍ଚୁଆଲି କୌଣସି ଗୋଟେ କମ୍ପିଟିସନ୍ର ଆୱାର୍ଡ଼ ନୁହେଁ, କାରଣ ଏଇଟା ଗୋଟେ ସେମାନେ ଗୋଟେ ଯେଉଁଠି କମ୍ପିଟିସନ୍ ହେଉଛି ସେଠି ଗୋଟେ ଅଲଗା, ଏଠି ଗୋଟେ ସେମାନେ ସମ୍ମାନିତ କରୁଛନ୍ତି ଗୋଟେ ସ୍ପେଶାଲ୍ ଆୱାର୍ଡ଼ ଦେଇକି। ଏଇଟା ଟିକେ ଅଲଗା ଯେ ଆପଣଙ୍କର ଟୋଟାଲ୍ ଆକ୍ଟିଭିଟିଜ୍ ବା ଆପଣ କେଉଁ ହିସାବରେ କାମ କରୁଛନ୍ତି, ସେଥିପାଇଁ ଆୱାର୍ଡ଼ ଦେଉଛନ୍ତି। ତ ଏଇଟା ଗୋଟେ ନିହାତି ଭାବରେ ଆଗକୁ ବହୁତ ପ୍ରେରଣା ଦେବ।
ଠିକ୍ ଅଛି।
ମୋ ନାଁ ନିତ୍ୟାନନ୍ଦ ଓଝା। ମୁଁ ବିକେ କଲେଜରୁ ବ୍ୟାଚଲର ପାସ୍ କଲା ପରେ ବରୋଦା ଏମ୍ଏସ୍ ୟୁନିଭର୍ସିଟିରୁ ମାଷ୍ଟର୍ସ ଡିଗ୍ରୀ କରିଛି। ଆଉ ମୁଁ ଟୋଟାଲ୍ ଏ ଯେଉଁ ମୋର ପ୍ରାକ୍ଟିସ୍ ଟୋଟାଲ୍ ସ୍କଲଚର୍ ଉପରେ, ଯେଉଁ ଭାସ୍କର୍ଯ୍ୟ କଳା କୁହନ୍ତି, ବିଭିନ୍ନ ପ୍ରକାର ମେଟେରିଆଲରେ, ଯେଉଁଟାକୁ ଆମେ ପୁରା ଇଜିଲି କହିବା ମୂର୍ତ୍ତି କଳା। ତ ସେଥିରେ ମୁଁ ମାଷ୍ଟର ଡିଗ୍ରୀ କଲା ପରେ ସେଇ ଲାଇନ୍ରେ ବର୍ତ୍ତମାନ ମୁଁ ଅଛି। ଆଉ ଏଇଠି ଆଉ ଯେଉଁ ସାର୍ ଆମର ମୀନକେତନ ପଟ୍ଟନାୟକ, ମୋତେ ସେ ଆଗରୁ ଚୁଜ୍ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଉକୁ ବି ଅଶେଷ ଧନ୍ୟବାଦ, ଆଉ ସମସ୍ତ ମେମ୍ବରମାନଙ୍କୁ ବି ଧନ୍ୟବାଦ। ତ ଇଏ ଆୱାର୍ଡ଼ ଗୋଟେ ନୁହଁ, ଗୋଟେ ମାନେ କ୍ୟାରିୟରରେ ଗୋଟେ ଯେଉଁ କହନ୍ତି ଗୋଟେ ପ୍ରୋତ୍ସାହନ, ଯେମିତି ଆମେ କହନ୍ତିନି କି ଟିକେ ପାଇଲେ ମୁଁ ଆଉ ଟିକେ ଖୁସି ହେଇକି ଆଉ କିଛି ଦିନ କାମ କରିଯିବି, ତ ସେଇ କଣ୍ଟେକ୍ସଟରେ ଏଇଟା ମୋତେ ଭଲ ଲାଗିଲା ମୋତେ ସିଲେକ୍ଟ କରିଥିବାରୁ। Thank you.
ଆଜ୍ଞା, ଏଇ ଅର୍ଗାନାଇଜେସନ୍ ତରଫରୁ ଆୱାର୍ଡ଼ ପାଇକି ଆପଣ କେତେ ଆନନ୍ଦିତ ଅଛନ୍ତି?
ଆନନ୍ଦିତ ମୁଁ ଅଛି। ଏଇଟା କିନ୍ତୁ ଆକ୍ଚୁଆଲି କ'ଣ କି ଗୋଟେ ଶିଳ୍ପୀ କି ଯଦି କୌଣସି ଗୋଟେ ଦୁଇ ପ୍ରକାର, ଗୋଟେ ମନିଟାରୀ ଆଉ ଗୋଟେ ଆପ୍ରିସିଏସନ୍। ଯଦି ଗୋଟେ ଆପ୍ରିସିଏସନ୍ ମିଳେ, ସେ ପୁଣି ଆଉ କିଛି ଦିନ କାମ କରିଥାଏ। ତ it's a like ଖୋରାକି, ମାନେ କାମ କରିବାର ଗୋଟେ ଖୋରାକି। ତ ଏଥିରେ ମୁଁ ବହୁତ ଖୁସି। ଆଉ ଧନ୍ୟବାଦ ଆଉ ଥରେ ଦେବି ଆଉ ମୀନକେତନ ସାର୍ ଆଉ ଅନ୍ୟାନ୍ୟ ମେମ୍ବର ମାନେ। ସେଥିରେ ଆମର ବି ଆମର ସବୁ ବହୁତ ସିନିୟର ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତ ସେମାନଙ୍କୁ ମୁଁ ବି ଧନ୍ୟବାଦ ଦେବି।
ଓକେ, thank you, ଧନ୍ୟବାଦ।
Remembering the artists. हमारा संस्कृति में यही कहा जाता है कि इवन आफ्टर डेथ जितना हम उनको आदर करेंगे, जितना उनकी मेमोरी में हमको, तो they are there as तथास्तु देवतास to save us. They are there to guide us and constantly take us. हमें prosperity is not in terms of money, but prosperity in terms of good living, decent living, good character, noble living. ये सब प्रॉस्पेरिटी के में ही आता है। Is organizing these events, painting camp, then a few film shows of Orissan artists, and also certain film shows which there is a jury and the jury selects those films, the best of the films, and the films are screened and even awards are given. A kind of a program.